ଜଗତସିଂହପୁରରେ ବୁଲା ଗାଈ ଗୋରୁ ଷଣ୍ଢଙ୍କ ପାଇଁ ସହରର ମୁଖ୍ୟ ରାସ୍ତା ଅବରୋଧ ହୋଇଚାଲିଛି। ସହରର ଚର୍ଚ୍ଚିକା ବଜାର, ହାଟ ବଜାର, ଗୋପାଳ ସାଗର, ସାନ ବଜାର, ବଡ଼ ବଜାର, ସିପି ଛକରେ ବୁଲା ଗାଈଗୋରୁ ଷଣ୍ଢ ରାସ୍ତା ମଝିରେ ବୁଲୁଥିବା ବେଳେ ସ୍ଥାନୀୟ କଲେଜ ଛକରେ ଏହା ସୀମା ପାର ହୋଇଛି। ରାତି ବେଳା ତ ପରିସ୍ଥିତି ଉତ୍କଟ ହେଉଛି। ବୁଲା ଗାଈଗୋରୁ ଓ ଷଣ୍ଢଙ୍କ ସହ ଆଖପାଖର ଅନେକ ଲୋକ ନିଜର ଗୃହପାଳିତ ପଶୁଙ୍କୁ ରାସ୍ତା ଉପରକୁ ଛାଡ଼ି ଦେଉଥିବାରୁ ପରିସ୍ଥିତି ଜଟିଳ ରୂପ ନେଇଛି। ଜିଲ୍ଲାରେ ବେଆଇନ ଗୋ ଚାଲାଣ ଉପରେ ଲଗାମ କଷିବା ଭଳି ପଦକ୍ଷେପ ଗ୍ରହଣ କରୁନାହିଁ ଜିଲ୍ଲା ପ୍ରଶାସନ କିମ୍ବା ପୁଲିସ ପ୍ରଶାସନ। ଯଦ୍ୱାରା କେତେକ ଜାଗାରୁ ବୁଲା ଷଣ୍ଢ ଛୁଆଙ୍କୁ ଅନ୍ୟତ୍ର ଚାଲାଣ କରି ଚାଲିଛନ୍ତି କିଛି ମାଫିଆ। କେତେକ ସ୍ଥଳେ ମଧ୍ୟ ଏହି ଗୋ ଚାଲାଣକାରୀମାନେ ଧରାପଡ଼ି ନଜିର ରହିଛି। କିଛି ନିଶାସକ୍ତ ଯୁବକ ନିଶାଦ୍ରବ୍ୟ କିଣିବା ନିମନ୍ତେ ବୁଲା ଗାଈଗୋରୁଙ୍କୁ କାବୁ କରି ବେଆଇନ ଗୋ ଚାଲାଣକାରୀଙ୍କ ହାତକୁ ଟେକି ଦେଉଥିବା ମଧ୍ୟ ଅଭିଯୋଗ ଉଠୁଛି। ଗୋ ସମ୍ପଦ ପ୍ରତି ବିପଦର ବଳୟ ରହିଥିବା ବେଳେ ରାସ୍ତାଘାଟରେ ବୁଲା ଗାଈଗୋରୁ ଓ ଷଣ୍ଢ କବ୍ଜା କରିଥିବାରୁ ସହରରେ କାଞ୍ଜିଆହୁଦା ନିର୍ମାଣର ନିହାତି ଆବଶ୍ୟକତା ରହିଛି। ବୁଲା ଗାଈଗୋରୁ ଓ ଷଣ୍ଢଙ୍କୁ ନେଇ ଦୁର୍ଘଟଣାର ବଢ଼ି ଚାଲିଛି। ଏହାଛଡ଼ା ଦୁର୍ଘଟଣାରେ ଗୋ ସମ୍ପଦର ହାନିର ଭୟ ରହୁଛି। ଏମିତି ବି ଜିଲ୍ଲାରେ ଦୁର୍ଘଟଣାର ହାର ବୃଦ୍ଧି ପାଇଛି, ଅନେକ ମୃତାହତ ବି ହୋଇସାରିଛନ୍ତି। ସେ ଦୃଷ୍ଟିରୁ ଗୋ ସମ୍ପଦ ପ୍ରତି ଅଧିକ ବିପଦ ମାଡ଼ି ଆସିବା ପୂର୍ବରୁ ପୌର ପ୍ରଶାସନ ପକ୍ଷରୁ କାଞ୍ଜିଆହୁଦା ନିର୍ମାଣ ନିମନ୍ତେ ସ୍ୱର ଉଠାଇଛନ୍ତି ଆଶୀର୍ବାଦ ସେବା ସଂଗଠନର ସଭାପତି ଜଗନ୍ନାଥ ବେହେରା। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍।